ସେହିପରି ସୁଷମ ଖାଦ୍ୟ ଖାଇବା ଦ୍ୱାରା ଆମ କ'ଣ ଲାଭ ହୁଏ? ହଁ ପିଲାମାନେ, ସୁଷମ ଖାଦ୍ୟ ଖାଇଲେ ଆମ ଦେହ ନିରୋଗ ଓ ସୁସ୍ଥ ରହିବ। ପିଲାମାନେ, ମନେ ରଖିବ, ଆମେ ଯଦି ପ୍ରତିଦିନ ସୁଷମ ଖାଦ୍ୟ ନିୟମିତ ଖାଉଥିବା, ତେବେ ଆମ ଶରୀର ରୋଗଗ୍ରସ୍ତ ହେବ ନାହିଁ, ଆମେ ସୁସ୍ଥ ଓ ସବଳ ରହିପାରିବା। ପିଲାମାନେ, ମଶା ଆମର କି ଅପକାର କରେ? ହଁ ପିଲାମାନେ, ମଶା ଆମର ବହୁତ ଅପକାର କରେ। ମଶା କାମୁଡ଼ିଲେ ଆମକୁ ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଆଦି ରୋଗ ହୋଇଥାଏ। ଆମେ ଯଦି ପ୍ରତିଦିନ ମଶାରୀ ଟାଙ୍ଗି ଶୋଇବା ଏବଂ ନିୟମିତ ଭାବେ ଆମ ଘର ଚାରିପାଖରେ ଥିବା ଅଳିଆ ଆବର୍ଜନାକୁ ପରିଷ୍କାର କରିବା, ତେବେ ମଶା ହେବ ନାହିଁ। ମଶା ହେଲେ ଆମେ ବିଭିନ୍ନ ରୋଗରେ ପଡ଼ିଥାଉ। ତେଣୁ ଆମେ ନିୟମିତ ମଶାରୀ ଟାଙ୍ଗି ଶୋଇବା। ଉଇ ଆମର କ'ଣ ଅପକାର କରେ? ଉଇ ଆମର ବହିପତ୍ର, ଖାତା ଆଦିକୁ ନଷ୍ଟ କରିଦିଏ। ଘରର ଆସବାବପତ୍ର ମଧ୍ୟ ନଷ୍ଟ କରି ଆମର ଅନେକ କ୍ଷତି କରିଥାଏ। ପିଲାମାନେ, ଉଇ ନ ହେବା ପାଇଁ ଆମେ ଔଷଧ ସିଞ୍ଚନ କରିବା। ପିଲାମାନେ, ଏବେ ଆସ ଆମେ ଆଉ ଏକ କାମ କରିବା। ଆଚ୍ଛା ପିଲାମାନେ, ତୁମ ଘରେ 7ଟି ବାଇଗଣ ଥିଲା। ତୁମ ମା ସେଥିରୁ 5ଟି ବାଇଗଣ ରାନ୍ଧିଦେଲେ। ତେବେ କହିଲ କେତୋଟି ବାଇଗଣ ରହିବ? ହଁ ପିଲାମାନେ, 7ଟି ବାଇଗଣରୁ 5ଟି ବାଇଗଣକୁ ବିୟୋଗ କରିବା, ତେବେ ଆଉ କେତୋଟି ରହିବ? ହଁ, ଆଉ 2ଟି ବାଇଗଣ ରହିବ। ସେହିପରି ତୁମ ପାଖରେ 9ଟି ପିଜୁଳି ଥିଲା। ତୁମେ 2ଟି ପିଜୁଳି ଖାଇଦେଲ, ଆଉ କେତୋଟି ପିଜୁଳି ରହିଲା? ହଁ, 9ରୁ 2କୁ ବିୟୋଗ କରିବା, ତେବେ କେତୋଟି ରହିବ? ହଁ ପିଲାମାନେ, 9ଟି ପିଜୁଳିରୁ 2ଟି ପିଜୁଳି ଗଲେ ଆଉ 7ଟି ପିଜୁଳି ରହିବ। ତୁମ ବାପା ତୁମ ପାଇଁ 10ଟି ରସଗୋଲା ଆଣିଥିଲେ। ତୁମେ ସେଥିରୁ 5ଟି ଖାଇଦେଲ, ଆଉ କେତୋଟି ରହିବ? ତୁମ ବାପା ଆଣିଥିଲେ 10ଟି, ତୁମେ ଖାଇଦେଲ 5ଟି। ତେବେ 10ରୁ 5କୁ ବିୟୋଗ କରିବା। 10ରୁ 5 ଗଲେ ଆଉ 5ଟି ରସଗୋଲା ରହିବ। ଗୋଟିଏ ଗଛରେ 8ଟି ଛଞ୍ଚାଣ ଥିଲେ, 5ଟି ଉଡ଼ିଗଲେ, ଆଉ କେତୋଟି ରହିବେ? ହଁ, 8ରୁ 5 ଗଲେ ଆଉ 3ଟି ଛଞ୍ଚାଣ ରହିବେ। ଏବେ ତୁମ ପାଇଁ କାମ, ତୁମେ ଗପଟିକୁ ମନ ଦେଇ ପଢ଼ିବ। ଗପରେ ଥିବା ଚ ଓ ଛ ଯୁକ୍ତ ଶବ୍ଦ ଗୁଡ଼ିକୁ ବାରମ୍ବାର ଲେଖିବ। ଆଜି ପାଇଁ ଏତିକି।